ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଭାବେ ପାଳନ କରାଯାଏ ଆଜିର ଦିନକୁ। ଭାଇ ଭଉଣୀର ଅତୁଟ ପ୍ରେମ ଏବଂ ଅନାବିଳ ସ୍ନେହର ପର୍ବ ହେଲା ରାକ୍ଷୀ ପୂର୍ଣ୍ଣିମା। ଏହି ରକ୍ଷାବନ୍ଧନ ପଛରେ ରହିଛି ପୌରାଣିକ କାହାଣୀ। ଶିଶୁପାଲକୁ ବଦ୍ଧ କରିସାରିବା ପରେ ଶ୍ରୀକୃଷ୍ଣଙ୍କ ହାତରୁ ବାହାରୁଥିବା ରକ୍ତକୁ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀରୁ ଖଣ୍ଡେ ଚିରିଦେଇ ତାଙ୍କ ହାତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଭଉଣୀ ଦ୍ରୌପଦୀଙ୍କ ମାନରକ୍ଷା କରି ଦୁଃଶାସନର ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏହା ହେଲା ରାକ୍ଷୀର କାହାଣୀ। ଏବେ ଆସନ୍ତୁ ଜାଣିବା ରାକ୍ଷୀକୁ ନେଇ କିଛି ରୋଚକ ତଥ୍ୟ। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ପିପଲାନ୍ତି ବୋଲି ଗୋଟିଏ ଗାଁ। ଏହି ଗାଁରେ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ଗଛରେ ରାକ୍ଷୀ ବାନ୍ଧିବାର ଶତାଧିକ ବର୍ଷର ପରମ୍ପରା ରହିଛି। ଝିଅଟିଏ ଜନ୍ମ ହେଲେ ତା ନାଁରେ 111ଟି ଗଛ ଲଗାଯାଏ। ସେହି ଗଛ ସବୁକୁ ଝିଅ ବଡ଼ ହେଲେ ରାକ୍ଷୀ ବାନ୍ଧିଥାଏ। ସବୁଠୁ ବଡ଼ ରାକ୍ଷୀ। ବିହାରର ଏକ ସ୍କୁଲର 500 ଜଣ ଛାତ୍ରଛାତ୍ରୀ ଦୁନିଆର ସବୁଠାରୁ ବଡ଼ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏହାର ଲମ୍ବ 808 ଫୁଟ ଅଟେ। ଏହି ରାକ୍ଷୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଅଷ୍ଟମ ଓ ନବମ ପଢ଼ୁଥିବା ପିଲାମାନେ ଅନେକ ପରିଶ୍ରମ କରି ଭାଇଚାରାର ସମ୍ପର୍କର ରାଷ୍ଟ୍ରୀୟ ଏକତା ଲକ୍ଷ୍ୟ ନେଇ ଏହି ରାକ୍ଷୀ ତିଆରି କରିଛନ୍ତି। ମଞ୍ଜିରେ ରାକ୍ଷୀ। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର ବନ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ବିଭିନ୍ନ ମଞ୍ଜିରେ ରାକ୍ଷୀ ତିଆରି କରିଛନ୍ତି। ଏହି ରାକ୍ଷୀ ବ୍ୟବହାର ପରେ ମାଟିରେ ପକାଇଲେ ସେଠାରୁ ଗଛ ହେବାର ପରିକଳ୍ପନା କରିଛନ୍ତି। ବିଶାଖା କ୍ଷେତ୍ରପାଲ, ହର୍ଷ ଦୁବେ ଏବଂ ମନୀଷା ଜୋହାଦେ ନାମକ ତିନି ଜଣ ବ୍ୟକ୍ତି ପରିବେଶ ସୁରକ୍ଷା ନାମରେ ଏହି ଅଭିନବ ମଞ୍ଜି ତିଆରି ରାକ୍ଷୀ ପରିକଳ୍ପନା କରିଛନ୍ତି। ତ ବନ୍ଧୁଗଣ, ଏହା ଥିଲା ରାକ୍ଷୀ ସମ୍ପର୍କରେ କିଛି ତଥ୍ୟ। ଆଗକୁ ଏପରି ବିଭିନ୍ନ ରୋଚକ ତଥ୍ୟ ସମ୍ମିଳିତ ଭିଡ଼ିଓ ଦେଖିବାକୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।